ଆସନ୍ତାକାଲି ଭୋଟ ଗଣତି। ଭୁବନେଶ୍ୱରର ବିଜେବି କଲେଜରେ ହେବ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ସେଥିପାଇଁ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। କାହାର ହେବ ବିଜୟ, କିଏ ମାରିବ ବାଜିମାତ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା।
ଆସନ୍ତାକାଲି ଭୋଟ ଗଣତି। ସୁରକ୍ଷା ବଳୟରେ ଭୋଟ ଗଣତି କେନ୍ଦ୍ର। କାହାର ହେବ ବିଜୟ, କିଏ ମାରିବ ବାଜିମାତ? ଭୁବନେଶ୍ୱର ବିଜେବି କଲେଜରେ ହେବ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲଟ ଗଣତି, ଏହାପରେ ଇଭିଏମ୍, ତାପରେ ଭିଭିପାଟ୍ ମେସିନ୍ ଗଣାଯିବ। କିଏ ମାରିବ ବାଜିମାତ ତାକୁ ନେଇ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ଗୋଟିଏ ପାର୍ଲାମେଣ୍ଟ ଭୋଟ ଗଣତି ହେବ। ଏଥିପାଇଁ 5ଟି କାଉଣ୍ଟିଂ ସେଣ୍ଟର କରାଯାଇଛି। ପ୍ରତି କାଉଣ୍ଟିଂ ରୁମ୍ରେ 10ଟି ଟେବୁଲ ହୋଇଛି। ଏହି ରୁମ୍ରେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଅବଜର୍ଭର ଓ ମାଇକ୍ରୋ ଅବଜର୍ଭର ଉପସ୍ଥିତ ରହିବେ।
5ଟା ଆସେମ୍ବଲି କନଷ୍ଟିଚୁଏନ୍ସି, 5ଟା କାଉଣ୍ଟିଂ ହଲ୍ ହେଇଛି ଏବଂ ସବୁ କାଉଣ୍ଟିଂ ହଲ୍ରେ ଆମର 10ଟା ଲେଖା ଟେବୁଲ ପଡ଼ିଛି ଆସେମ୍ବଲି ପାଇଁ ଏବଂ 10ଟା ଟେବୁଲ ଆସେମ୍ବଲି ସେଗମେଣ୍ଟ, ସେଇଟା ପାର୍ଲାମେଣ୍ଟ କାଉଣ୍ଟିଂ ପାଇଁ। ଗୋଟେ ଆରଓଙ୍କ ଟେବୁଲ ଯେଉଁଠି ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ ଏବଂ ଅବଜର୍ଭରଙ୍କ ଟେବୁଲ, ତା ସହିତ ଡାଟା ଯେଉଁ ଏଣ୍ଟ୍ରି ହେବ 2ଟା ଡାଟା ଏଣ୍ଟ୍ରିଙ୍କ ପାଇଁ ଟେବୁଲ ହେଇଛି। ସବୁ ରୁମ୍ରେ ଏସି 4 ଟନ୍ ଏସି 3ଟା ଲେଖା ଦିଆହେଇଛି, CCTV ରଖାହେଇଛି ଏବଂ ଭିଡ଼ିଓ କ୍ୟାମେରା ମଧ୍ୟ ଯେଉଁ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରୁ କାଉଣ୍ଟିଂ ହଲ୍କୁ ମୁଭମେଣ୍ଟ ହେବ, ଭିଡ଼ିଓ କ୍ୟାମେରା ପୋଲିସ ଏବଂ ଆମର ଜଣେ ଜଣେ ଅଫିସର ତାକୁ ତାଙ୍କ ଦ୍ୱାରା ସେ କ୍ଲାସ୍ 4 ଏମ୍ପ୍ଲୟି ମାନେ ମୁଭମେଣ୍ଟ କରିବେ, ତା ପାଇଁ ଆରେଞ୍ଜମେଣ୍ଟ କରାହେଇଛି।
ସେପଟେ ଭୋଟ ଗଣତି ବେଳେ ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ସରିଛି। ଭୋଟ କେନ୍ଦ୍ରକୁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରଖାଯାଇଛି। ଏହାର ଚାରିପାର୍ଶ୍ୱରେ 16ଟି ସିସିଟିଭି ଲଗାଯାଇଛି। କାଉଣ୍ଟିଂ ରୁମ୍କୁ ପ୍ରବେଶ କରିବା ପାଇଁ ସ୍ୱତନ୍ତ୍ର ପରିଚୟ ପତ୍ର କରାଯାଇଛି। ଭୋଟ ଗଣତି ବେଳେ କେହି ମୋବାଇଲ ଫୋନ୍ ରଖିପାରିବେ ନାହିଁ। ସେପଟେ ଭୋଟିଂ ମେସିନ୍କୁ ବିଏସ୍ଏଫ୍ ଜଗିଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷାକୁ ଜୋରଦାର କରାଯାଇଛି।
ଭୁବନେଶ୍ୱରରେ ବିଜେବି କଲେଜ ପରିସର ଭିତରେ ହେବ, ଯେଉଁଥିପାଇଁ ଆମର ସେଠି ଗୋଟିଏ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁଠି Central Armed Police Force BSF ଅଛନ୍ତି, ତା ଛଡ଼ା OSAP ରହୁଛନ୍ତି, ତା ଛଡ଼ା ମଧ୍ୟ ୟୁପିଡ଼ିର ପୁଲିସ ରହୁଛନ୍ତି। ଇନର ସର୍କଲ, ଆଉଟର ସର୍କଲ ଏହି ପ୍ରକାର ଭାବରେ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି। ଟିକେ ଡେରି ହେଇପାରେ, ସେଥିଲାଗି ପର୍ଯ୍ୟାପ୍ତ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେଠି ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି, ଯାହାଫଳରେ ଯେଉଁମାନେ ଆସିବେ, ଯେଉଁମାନେ ଦେଖିବେ ବା ଜାଣିବାକୁ ଚାହୁଁଥିବେ, ସେମାନଙ୍କର ଯେଉଁ ଭିଡ଼ ରହିବ ତାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁରା ସିଟିରେ ଆମର ଗୋଟେ ସିକ୍ୟୁରିଟି ବନ୍ଦୋବସ୍ତ ରହିଛି। ଷ୍ଟ୍ରାଇକିଂ ଫୋର୍ସ, କ୍ୟୁଏଟି ବିଭିନ୍ନ ଜାଗାରେ ରହିବେ। ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କେଉଁଠି ସୃଷ୍ଟି ହୁଏ, ତାକୁ ସାମ୍ନା କରିବା ପାଇଁ, ମୁକାବିଲା କରିବା ପାଇଁ।
ଗଣତନ୍ତ୍ର ମହାପର୍ବରେ କାହାର ହେବ ବିଜୟ, କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ, ତାହା ଆସନ୍ତାକାଲି ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.